ଗୋରି ଗୋରି ମୁଖଡ଼େ ପେ କାଲା କାଲା ଚଷମା, ଉତ୍ତର ଉତ୍ତର ଉତ୍ତରା। ସକାଳ 5ଟାରୁ ଦେଖନ୍ତୁ, ଆମର ସମସ୍ତେ ଉଠି ସାରିଲୁଣି। ଭିତରେ କବାଟ ଦେଇକି ଏପଟେ ଆମର ଖେଳ ଚାଲିଛି। ଆମ ପୁଅ ଖେଳୁଛି ଖେଳ। ଏଇଟା ଲୋ ବାବା, ଏଇଟା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଇଣ୍ଟରେଷ୍ଟିଂ ଦମଦାର ବ୍ଲଗକୁ। ସକାଳଟାରୁ ନା, ଏଇଟା ହେଉଛି ଠିକ୍। ହାଣ୍ଡିରେ ପାଣି ନେଇକି ଆଇଲୁ, ତୁ କୋଉ ହିସାବରେ କନି ଖାଲି ହାଣ୍ଡିଟା ନେଇକି ଦେଖାଉଛୁ। ହେଇ ପଇଲା ପଇଲା, ଦିଅନି ବାପା, ଦିଅ।
ଏ ଦୁଇଟା ଧୋଇକି ନେଇଯା ତୁ। ଗୋଟେ ତମ ଗୋଟେ ଖାଇବୁ, ସେ ଗୋଟେ। ଏଇଟା ପାଚି ଦୁଇଟା।
ଦୁଇଟା ପାଚିଛି, ପାଚିଛି ଦୁଇଟା ଅଙ୍କ। ଆଉ ଆମ ଗଛରେ ପିଜୁଳି ନାହିଁ? ଦେ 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 ଦେ। ଏ ପୁରା ପାଚିଛି, ପୁରା ମସ୍ତ ଦେଖାଯାଉଛି ପିଜୁଳିଟା।
ନେଇକି ମସଲା ବାହାରୁଥିଲା, କୁଆଡେ ଏତେ ବାହାରିବ କହୁନୁ?
ଏ କଞ୍ଚା ଲଙ୍କା ନାନୀ କଣ କିରେ ହେଇବା କେତେ ଅଛି ଆଉ ନାହିଁ, କଣ କହୁଛ?
କେତେ ଅଛି ସେଟା କଷିରେ?
କାହିଁ କଷିରା କୋଉଠି?
ଚିପି ନବୁ ନା?
ଦେଖିଆ।
ପାକଳ ହେଇଥିଲେ ନବୁ ନା କେମିତି?
ଦେଖିଆ ଦେଖିଆ, ହେଇପା ଟାଣୁଆଟା।
ହେଇନାହିଁ, ସେଟା ଛିଡା ନା।
ଏଇଟା ଭାଉଜ ଟାଣୁଆଟା, ନିଅ ଦେଖିବ। ଏଇଟା ଗୋଟେ, ହେଇଟା ଗୋଟେ, ହେଇଟା ଗୋଟେ, ହେଇଟା ବଡ଼ଟା।
ସେଟା ସୁଦୁ କଷିଟା।
ହଁ, ଆଜି ସନ୍ଧ୍ୟାବେଳେ ଦେବି ପା। ହେଇପା କୁନ୍ଦୁରି ହଉଛି, କିନ୍ତୁ ଏଟା ମରି ଯାଉଛି। ଏଇପା ଦେଖୁନାହାନ୍ତି, କୁନ୍ଦୁରି ପାଣି ପାଉନି ବୋଲି ହଉନି। ଏଇପା କଣ କିଲୋ ନାନୀ କରୁଛୁ? ଆଳୁ। ଓ ପିଆଜ ଫିଆଜ ଦେଇକି ଗୋଟେ ମସ୍ତ କରି ପୁରା ଦଳ ଖାଇବା ହେଲା। କ'ଣ କହିବି ଆଜ୍ଞା, ଆପଣମାନେ ନିଜେ ଦେଖନ୍ତୁ। ଏପଟେ ମୋ ଭାଉଜ ଖାଉଛନ୍ତି ଟମାଟୋ ଫମାଟୋ ପୁରା ପୋଡ଼ି ପୋଡ଼ାଇ ପୁରା ମସ୍ତ କରିକି ଖାଉଛନ୍ତି ଡାଲି ଫାଲି କରିକି। ଆଉ ଏପଟେ ଆପଣ ନିଜେ ଦେଖନ୍ତୁ, ଦୁଇ ଭଉଣୀ ବସିକି ଖାଉଛନ୍ତି। ଆଉ ଭାଇ ତ ଯାଇଛନ୍ତି ଡ୍ୟୁଟି, ବାପା ଯାଇଛନ୍ତି ଟିକେ ମାର୍କେଟ, ବାକି ଘରେ ରହିଗଲି ମୁଁ। ମୋ ପାଇଁ କିଛି ନାହିଁ ଆଜ୍ଞା, ମୋ ପାଇଁ କିଛି ନାହିଁ। ମୁଁ ତ ଖାଉନି, ତମେ ଖାଇଲଣି, ସମସ୍ତଙ୍କ ପାଟିରେ ଭାତ, ମୋ ପାଟିରେ ନାହିଁ। ତାମାନେ କ'ଣ? ଆମ ଘରେ ସତରେ ସତ କହୁଛି ଆଜ୍ଞା, ଆମ ଘରେ ମୋତେ ଭଲ ପାଆନ୍ତିନି ହେଲା। ଦେଖନ୍ତୁ, ଇଏ ହେଉଛି କଲରା ଦଳା, ଆର ଗୋଟେ ଦଳା, ଆର ହେଉଛି ଆଳୁ ଦଳା। ସେପଟେ ଦେଖନ୍ତୁ ମୋ ଭାଉଜଙ୍କର ହେଉଛନ୍ତି ଟମାଟୋ ଦଳା। ମାନେ ସମସ୍ତଙ୍କର ଅଲଗା ଅଲଗା ଆଇଟମ୍, ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଅନୁସାରେ ସବୁ ଖାଉଛୁ। ଆଉ କ'ଣ ଖାଉଛୁ? କ'ଣ ମତେ ନା ଆଳୁ ଦଳା?
ମୋର ମାନେ ଟମାଟର ଖାଇବା ମୋର ଇଚ୍ଛା, ଜମା ସେ ଖଣ୍ଡେ ଖାଉଛି।
ସିଏ ନା ଖଟା ଖାଉନି, ସେଥିପାଇଁ ସେ ଖାଉଛି ଆଳୁ। ତାହେଲେ ତୁ ଟମାଟୋ ଖାଇଥାନ୍ତୁ। ଆମ ନାନୀ କଲରା। ଏ ଦେଖନ୍ତୁ ନିଜେ ଆପଣମାନେ ଏବେ ଦେଖନ୍ତୁ, ଇଏ ହେଲା ଟମାଟର, ଇଏ ହେଉଛି ଆଳୁ, ଇଏ ହେଉଛି କଲରା। ଏଠି କ'ଣ ଅଛି? କିଛି ଅଛି? କିଛି ନାହିଁ, କିଛି ନାହିଁ, ମୋ ଭାଗରେ କିଛି ନାହିଁ। ସମସ୍ତେ କହନ୍ତି ସାନମାନଙ୍କ ଭାଗ୍ୟରେ ସବୁ କିଛି ଥାଏ, ସମସ୍ତେ ଟିକେ ଟିକେ ଦିଅନ୍ତି, କିନ୍ତୁ ଆମ ଘରେ ସେମିତି କିଛି ନୁହେଁ।
କୋଉ ମହାପୁରୁଷଟି କହିଲା ଭଳି?
ମୁଁ କହୁଛି କାଳେ ଦେବେ ଟିକେ ଟିକେ ବୋଲି। ଚାଲିଲୁ ଆମେ ବାରିକି କାମ କରିବା ପାଇଁ, ଚାଲିଲୁ ଆମ ବାରିକି କାମ କରିବା ପାଇଁ ରେ।
ଏସବୁ ଦେଖନ୍ତୁ ଚାଲିଛି ଏଠି ଗଛ ଲଗା ଆମର ଚାଲିଛି, ପରିବା ଗଛ। ଆମେ ଚାହୁଁ ପରିବା ରେଟ୍ ଯେଉଁ ଅନୁସାରେ ଆଜ୍ଞା ହେଲାଣି,
ଆମେ ଏଥର ଚାଷୀ ହେଇଗଲୁ।
ହଁ, କିଣିପାରିବୁନୁ ପରିବା, ସେଥିପାଇଁ ଆମେ ପରିବା ଚାଷ କରିଛୁ। ଏ ଦେଖନ୍ତୁ ଗଛ ଲଗେଇଥିଲୁ ଗୋଟେ ଗୋଟେ, ଏଠି ବାପା ପାଣି ଦେଉଛନ୍ତି। ଏଇସବୁ ଗଛ ଦେଖନ୍ତୁ ଲଗେଇଛୁ, ବାଇଗଣ, ବିଲାତି ଆଉ ଲଙ୍କା। ଗଛଟା ଠିକ୍ ସାଇଜ୍ରେ ବାପା ଲଗା ହେଇଛି ନା? ବାପା ପାଣି ଦେଉଛନ୍ତି। ଏକରେ ଜ୍ୟୋତ୍ସ୍ନା ନାଗିବାଦି ଗଛ ଲଗାଉଛି, କାରଣ ସେ ବା ଜାଣିଛି ଗଛ ଜୀବନ, ସେ ତାର ନାଗି ଗଛ ଲଗାଉଛି। ନାଗି ଜ୍ୟୋତ୍ସ୍ନା, କେତେଟା ଗଛ ଲଗେଇଲଣି?
50ଟା।
50ଟା ଗଛ ଲଗେଇ ଦେଇଛୁ। ହଉ, ବାପା ପାଣି ଦେଉଛନ୍ତି। ସବୁଠୁ ଠକ ହେଉଛି ଲିପୁ, ସିଏ ତାର ସେମିତି କିଛି ନାହିଁ, ତାର ଠକି ଠକି ବସିବ, ମିଛଟା ଖାଲି ଭିଡ଼ିଓ କରିବ, ବାହାନା କରି ଚାଲିବ। ଆଉ ବାରିଟା ଚାଷ କରିଦେଇଛୁ ପୁରା, କିନ୍ତୁ ଗଛ ଆଜ୍ଞା ଲଗେଇଲା ବେଳକୁ ଆମ କାଠିକର ପାଠ ହେଇଯାଉଛି। ଏତିକି ଗଛ ଲଗେଇବା ବହୁତ ସମୟ ଲାଗୁଛି। ଏଠି ଲିପୁ ଦେଖନ୍ତୁ ତାର ବିଲାତି ଗଛ ଲଗେଇ ପୁରା ସାଇଜ୍ କରି। ସେ ଟିକେ ବଡ଼ ଚାଲାକ ଲୋକ ତ, ସେ ବଡ଼ ବଡ଼ ଗଛ ଆଣି ଲଗେଇ ପକାଉଛି ଏଠି ମାଟି ବସିକି।
ମୁଁ ତାକୁ ପୁରା ଦେଖେ, ମୋର ପୁରା ଧାରି ଧାରି ହେଇକି ଦେଖେ, ଡିଷ୍ଟାନ୍ସ ଦେଖେ ଠିକ୍।
ମୁଁ ପୁରା ପ୍ରପର ଚାଷୀ ହଉଛି ମୁଁ, ହେଲା।
ହଁ, ପ୍ରପର ଚାଷୀ।
ସେମାନେ କଣ ଚାଷୀ?
ଯେଉଁମାନେ କୁହାଳି ଆସିବେ ବା ଏମିତି କର, ଚାରିଟା ଗଛ ଲଗେଇବେ, ସେଟା ବାଗେଇ ଲଗେଇବେନି।
ଆଉ 100ଟା ଗଛ ନଗା ନା, ଯତ୍ନ ନେଇକି ବଢେଇକିନା।
100ଟା ଗଛ ଲଗା। ସେଟା ନା, ପ୍ରପର ଚାଷୀ କ'ଣ କରି ମେନ୍ ମୁଁ ହାଣିଛି ସାଇଜ କରି, ସେଟା କାହିଁ କହୁନୁ? ନଗର ବାହାଦୁର କ'ଣ ଅଛି?
ଭାଉଜ ତାଙ୍କର ତୋଳୁଛନ୍ତି ବାଇଗଣ, ଏପଟେ ଆମେ ବାପ ଝିଅ କରୁଛୁ କାମ। ପ୍ରକୃତରେ ଭାଉଜ ସତ କହନି, ମୁଁ କରିନେଇ?
କରିଛି।
ହଁ।
ସଇଲା ପା।
ହଁ, ସରିଗଲା ଏବେ ଆମର ସରିଲା। ଭାଇ ଆଗେ ପଳେଇଛି, ଭାଗିଛି। ମୋ ଭାଇଟା କୁହାଳିଆଟା, କିନ୍ତୁ କାମ କରେଇଦେବ, କରେଇଦେଇକି ପଳେଇବ। ସେ ସବୁବେଳେ ସେମିତି କରେ। ସେ କାମରେ ନଗେଇ ଦେଇକି ଆସିକି ବାହାରିକି ଗାଧେଇକି ବାହାରି ସାରିଲାଣି।